ମୋ ନାମ ଶ୍ରୀ ଆନନ୍ଦ ପ୍ରସାଦଆଦକ। ମୁଁ ଖୁଦକାଣ୍ଡିଆ ପ୍ରାଥମିକ ବିଦ୍ୟାଳୟର 15 ବର୍ଷ ଧରି ପ୍ରଧାନ ଶିକ୍ଷକ ରହିଆସିଛି। ଆଜି ମୁଁ ଏଠୁ ରିଟାୟାରମେଣ୍ଟ ହେଉଛି।
ଆଜି ଯେଉଁ ଆପଣଙ୍କୁ ବିଦାୟ ସମ୍ବର୍ଦ୍ଧନା ଦିଆଯାଉଛି, ଏ ବାବଦରେ ଆପଣ
ଶୁଭିଲାନି।
ବିଦାୟ ସମ୍ବର୍ଦ୍ଧନା ଯୋଉ ଦିଆଗଲା, ଆପଣ ତା ବାବଦରେ କଣ କହିବେ?
ମୋତେ ଯେଉଁ ଆଜି ବିଦାୟ ସମ୍ବର୍ଦ୍ଧନା ଦେଲେ ଗ୍ରାମବାସୀ, ମୁଁ ସେଥିରେ ବହୁତ ଖୁସି। ଆଉ ମୁଁ ଆଶା କରିନଥିଲି ଯେ ଏଠାକାର ଲୋକମାନେ ମୋତେ ଏ ପ୍ରକାର ସମ୍ବର୍ଦ୍ଧନା ଦେଇ ମୋତେ ବିଦାୟ ଦେବେ ବୋଲି।
ପ୍ରଧାନ ଶିକ୍ଷକ ଆନନ୍ଦ ପ୍ରସାଦଆଦକଙ୍କୁ ବିଦାୟ ସମ୍ବର୍ଦ୍ଧନା। ସାର୍ଥାଖୁଦକାଣ୍ଡିଆ ସରକାରୀପ୍ରାଥମିକ ବିଦ୍ୟାଳୟପ୍ରଧାନ ଶିକ୍ଷକ ଆନନ୍ଦ ପ୍ରସାଦଆଦକଙ୍କୁ ଆଜି ବିଦାୟକାଳୀନ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ବିଦ୍ୟାଳୟ ପରିସରରେ ଆୟୋଜିତ ସମ୍ବର୍ଦ୍ଧନା ସଭାରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ପ୍ରଧାନ, ମୁଖ୍ୟ ବକ୍ତା ଭାବେ ସଦର ବ୍ଲକ ଅଧ୍ୟକ୍ଷା ସୁନୀତା ବେହେରା, ସମ୍ମାନିତ ଅତିଥି ଭାବରେ ସାଧୁଚରଣ ପ୍ରଧାନ, ଜୟନ୍ତ ପାଣି, ରାଜେନ୍ଦ୍ର ଖମାରୀ, ସୌମ୍ୟ ପ୍ରଧାନ, ସତନାଥ ସାହୁ, ସରପଞ୍ଚ ଧନୁର୍ଜୟ ପାତ୍ର, ସମିତି ସଭ୍ୟ ମନୋରଞ୍ଜନ ଦଳାଇ ପ୍ରମୁଖ ଯୋଗଦେଇ ଆଦର୍ଶ ଶିକ୍ଷକ ଶ୍ରୀ ଆଦକଙ୍କ ଶିକ୍ଷାଦାନ ଏବଂ ଅନୁଷ୍ଠାନ ପ୍ରେମୀ ଏବଂ ମିଷ୍ଟଭାଷୀ ଗୁଣ ଯୋଗୁଁ ସେ ଏହି ଅଞ୍ଚଳରେ ବେଶ୍ ସୁନାମ ଅର୍ଜନ କରିଛନ୍ତି ବୋଲି ବକ୍ତାମାନେ ମତବ୍ୟକ୍ତ କରିଛନ୍ତି। ଶିକ୍ଷାବିତ୍ ଲକ୍ଷ୍ମୀଧର ଖମାରୀ ଏହି ଉତ୍ସବରେ ସଭାପତିତ୍ୱ କରିଥିଲେ। ଶିକ୍ଷକ ଦୁଳାରୀ ମୁର୍ମୁ ଅତିଥିମାନଙ୍କୁ ମଞ୍ଚ ଆହ୍ୱାନ କରିଥିବା ବେଳେ ଶିକ୍ଷକ ବାବୁଧର ମଲ୍ଲିକ ଧନ୍ୟବାଦ ଅର୍ପଣ କରିଥିଲେ। ଈଶ୍ୱରଚନ୍ଦ୍ର ବେହେରା ଅତିଥି ପରିଚୟ ପ୍ରଦାନ କରିଥିଲେ। ବିଦ୍ୟାଳୟ ପରିଚାଳନା କମିଟି ସଭାପତି ସହଦେବ ଘୋଷ, କମିଟି ଉପାଧ୍ୟକ୍ଷ ନମିତା ଗିରି ମଞ୍ଚାସୀନ ଥିଲେ। ଶ୍ରୀମନ୍ତ ମାଇତି, ଗଣେଶ ବାରିକ, ମାନସ ତ୍ରିପାଠୀ, ଅଶ୍ୱିନୀ ଗିରି, ମଦନ ପ୍ରଧାନ, ନନ୍ଦ ଦୋଳାଳ ମାଇତି, ବିଶ୍ୱଜିତ ପ୍ରଧାନ ପ୍ରମୁଖ ପରିଚାଳନା କରିଥିଲେ। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ସଞ୍ଜୟ କୁମାର ଗିରିଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।
ଗତି ଖଟୁଥିବା ଚାକର, କିଏ କହିଲା ମୁଁ ମାଷ୍ଟର? ମାସକ କାମକୁ 3 ଦିନେ ସାର, ଅଫିସରଙ୍କର ଟେମ୍ପର, ଭଡ଼ ଭଡ଼ ହୋଇ କାମ ସାରେ ମୁହିଁ, ରାତି ଅଧେ ଆସେ ଲେଟର, ଗୋଡ଼ ରୋକେ ନାହିଁ ଉତ୍ତର, ଦରମା ଗଣ୍ଡାକ କାଟିଦେବେ କାଳେ, କାର୍ଯ୍ୟରୁ ହୋଇଲେ ଅନ୍ତର, କିଏ କହିଲା ମୁଁ ମାଷ୍ଟର? ଭୋଟର ତାଲିକା ଜନଗଣନାକୁ ଖୋଜା ପଡ଼େ ମୁଇଁ ମାଷ୍ଟର, ଶ୍ମଶାନରେ ମୋର କରୋନା ଡ୍ୟୁଟି, ସ୍କୁଲ ଚାଲେ ରୋଷ୍ଟର। ଭାବନାଟା ଏଠି କଷ୍ଟର, ଠିକ ସମୟରେ ଦରମା ନ ମିଳେ, ମୁଁ ବାକି ମାଗିଖିଆ ମିଷ୍ଟର, କିଏ କହିଲା ମୁଁ ମାଷ୍ଟର?
ମୁଁ ଗଣେଶ ଚନ୍ଦ୍ର ବାରିକ। ମୁଁ ଚକସାର୍ଥାଖୁଦକାଣ୍ଡିଆ ପ୍ରାଥମିକ ବିଦ୍ୟାଳୟରେ ଜଣେ ମେମ୍ବର। ଆଜି ହେଉଛି ଆନନ୍ଦ ପ୍ରସାଦଆଦକଙ୍କର ବିଦାୟକାଳୀନ ସଭା। ସାର୍ ବହୁତ 15 ବର୍ଷ ଧରିକି ଚକସାର୍ଥାରେ ଅଛନ୍ତି। ସ୍କୁଲ ନଥିଲା, ସେ ସମୟରୁ ଖୁଦକାଣ୍ଡିଆରେ ବହୁତ ସଂଘର୍ଷ କରିଛନ୍ତି। ସାର୍ ଗୋଟେ ପ୍ରକାରର ମାନେ ଶାନ୍ତ ସ୍ୱଭାବ, ସରଳ ସ୍ୱଭାବ ଏବଂ ସାର୍ ବହୁତ ନମ୍ର। ସାର୍ 15 ବର୍ଷ ଭିତରେ କୌଣସି ତାଙ୍କର ଦୁର୍ନୀତି ବା ତାଙ୍କର ସ୍କୁଲ କମି କରିବା ବା ଛୁଟି ନେବା, ତାଙ୍କର କୌଣସି ଦିନ ସେ ସ୍କୁଲ ପାଇଁ ଯାହା ସମୟ ଦେଇଛନ୍ତି, ତାହା ପାଇଁ ଆମ ଗ୍ରାମବାସୀ ବହୁତ କୃତଜ୍ଞ। ସାର୍ ଗୋଟେ ପ୍ରକାର ସରଳ ଭାବରେ କହିବାକୁ ଗଲେ ସାର୍ଙ୍କ ଭଳି ସାର୍ ମିଳିବା ବହୁତ କଷ୍ଟକର। ଡ୍ୟୁଟିରେ କେବେ ଅବହେଳା କରିନାହାନ୍ତି, କେବେ ଛୁଆଙ୍କ ଖାଇବାରେ ତ୍ରୁଟି ରଖିନାହାନ୍ତି। ଖାଇବା ଖୁବ ଭଲ ଖାଇବା ଦିଅନ୍ତି। ସାର୍ଙ୍କ ଭଳିଆ ସାର୍ ମିଳିବା ଅତ୍ୟନ୍ତ ଦୁଃଖଦ। ଭଲ ପାଠ, ଜଣେ ମ୍ୟାଥମେଟିକ୍ସ ଟିଚର ବହୁତ ଭଲ।